ସଟା ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କଲା ବେଳପଡା ପୋଲିସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ମୁଖ୍ୟ ସହରରେ ବେଆଇନ ଭାବେ ମଦ ଓ ସଟା ଖେଳ ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ଆଜି ବେଲପଡ଼ା ପୋଲିସ ଅଚାନକ ଚଢ଼ଉ କରି ଚାରି ଜଣ ସଟା ଖେଳ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ବେଲପଡ଼ା ଆଇଆଇସି ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ସୂଚନା ମୁତାବକ, ଟଙ୍କଧର ରଣା, ଜଗନ୍ନାଥ ମେହେର, ମୁକେଶ ମେହେର, କାମଦେବ ମେହେରକୁ ବେଲପଡ଼ା ପୋଲିସ ଗିରଫ କରିଛି। ପୋଲିସର କହିବା ଅନୁଯାୟୀ, ଏମାନେ ବିନା ଲାଇସେନ୍ସରେ ସର୍ବସାଧାରଣରେ ବେଲପଡ଼ା ଟାଉନରେ ଜୁଆ ଖେଳାଉଥିଲେ। ଗିରଫ ବ୍ୟକ୍ତିଙ୍କ ପାଖରୁ ମୋଟ 29,350 ଟଙ୍କା, ଦୁଇଟି ସଠା ଖାତା ଓ ଦୁଇଟି ବଲ୍ ପେନ୍ ଜବତ ହୋଇଛି। ଏମାନଙ୍କ ବିରୁଦ୍ଧରେ ଦୁଇଟି କେସ୍, କେସ୍ ନମ୍ବର 196, 197, ଧାରା 294 ଏ, 420/34 ରୁଜୁ ହୋଇ ଆଜି ସଠା ବେପାରୀକୁ କୋର୍ଟ ଫରୱାର୍ଡ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।